ଇସାଫ୍ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାର ଖୁଲାସା କଲା ବଲାଙ୍ଗିର ଟାଉନ ଥାନା ପୋଲିସ। ଗତକାଲି ଅପରାହ୍ନ 4ଟା ସମୟରେ ବଲାଙ୍ଗିର ସହରର ଗାନ୍ଧୀନଗର ପଡ଼ାରେ ଥିବା ଇସାଫ୍ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ହୋଇଥିବା ମନମୋହନ ପ୍ରଧାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଛି ବଲାଙ୍ଗିର ଟାଉନ ଥାନା ପୋଲିସ। ତାଠାରୁ ଏକ ବାଇକ୍, ବ୍ୟାଗ୍, ଖେଳଣା ବନ୍ଧୁକ, ଭୁଜାଲି, ପର୍ସ ଜବତ କରିଛି। ତେବେ ଅନଲାଇନ୍ ଗେମ୍ ଖେଳି ସେ ଲକ୍ଷାଧିକ ଟଙ୍କା ହାରିବା ପରେ ଭରଣା କରିବାକୁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନା ଯୋଗ୍ୟ ଯେ ଗିରଫ ହୋଇଥିବା ମନମୋହନ ପ୍ରଧାନ ହେଉଛନ୍ତି ଆଗଲପୁର ଥାନା ଅନ୍ତର୍ଗତ ବଡ଼ଟିକା ଗ୍ରାମର। ଗତ ଗୁରୁବାର ଅପରାହ୍ନରେ ସେ ଇସାଫ୍ ବ୍ୟାଙ୍କ ଲୁଟ୍ କରିବାକୁ ପଶିଥିଲା। ଖେଳନା ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କର ସୁରକ୍ଷା କର୍ମୀ, କର୍ମଚାରୀ ଓ ଜଣେ ଗ୍ରାହକ ତାଙ୍କୁ କାବୁ କରିଥିଲେ। ଉତ୍ତମ ମଧ୍ୟମ ଦେଇ ପୁଲିସରେ ଜିମା ଦେଇଥିଲେ। ପୁଲିସ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ସେଠାରେ ଚିକିତ୍ସିତ କରିବା ପରେ ଥାନାକୁ ଆଣି ପଚରା ଉଚରା କରିଥିଲା। ଅନଲାଇନ୍ ଗେମ୍ ଖେଳି ପ୍ରାୟ 7 ଲକ୍ଷ ଟଙ୍କା ହରାଇଯାଇଥିବା ବେଳେ ତାକୁ ଭରଣା କରିବାକୁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିବା କହିଛି ଅଭିଯୁକ୍ତ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପଚରା ଉଚରା ପରେ ମନମୋହନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ସାହୁ। ସେପଟେ ମନମୋହନଙ୍କ ବାପା ସେ ଗେମ୍ ଖେଳି ସମସ୍ତ ପଇସା ସାରି ଦେଇଥିବାରୁ ଏସବୁ କରିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଗତକାଲି ଇସାଫ୍ ବ୍ୟାଙ୍କ ଡକାୟତି ଉଦ୍ୟମ ହେଇଥିଲା ସାର୍, ଏଇ ଯେଉଁ ଘଟଣାଟା କ'ଣ ରହିଛି?
ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟେ ଇନଫର୍ମେସନ୍ଟେ ଆସିଥିଲା। ଇସାଫ୍ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀ ଥାନାକୁ ଫୋନ୍ ମାରିଥିଲେ କି ଇସାଫ୍ ବ୍ୟାଙ୍କରେ ଜଣେ ବ୍ୟକ୍ତି ପଶିକିରି ସେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରିଛି ଏବଂ ସେ ଗୋଟେ ବନ୍ଧୁକଟେ ଧରିଛି ବୋଲି ସେ ପ୍ରାଥମିକ ଇଏ ହିସାବରେ ଇନଫର୍ମେସନ୍ ଆସିଥିଲା। ତ ସେ କର୍ମଚାରୀ ଜଣକ, ତାପରେ ଆମର ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ସେ ଲୋକଟାକୁ କାବୁ କରିଥିଲେ। ସେଠି ଜଣେ କଷ୍ଟମର ବି ଥିଲେ, ଯେ କଷ୍ଟମରଙ୍କ ନାଁ ହେଉଛି ଅଜୟ କୁମାର ମହାନ୍ତି। ସେ ମଧ୍ୟ ହେଲ୍ପ କରିଥିଲେ। ବ୍ୟାଙ୍କ କର୍ମଚାରୀ ଆଉ ସେମାନେ ମିଶି ତାକୁ କାବୁ କରିଥିଲେ। ତାପରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଯିଏ ବ୍ୟାଙ୍କରେ ପଶି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ ତାଙ୍କର ନାଁ ଥିଲା ମନମୋହନ ପ୍ରଧାନ। ତାଙ୍କ ଘର ହେଉଛି ବଟିକା ଲୁଇସିଙ୍ଗା ଏରିଆରେ। ତାକୁ ପ୍ରାଥମିକ ହିସାବରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେ ଗୋଟେ ଆକ୍ଚୁଆଲି ଟୟ ଗନ୍ଟେ ଧରିଥିଲା ଏବଂ ଆଉ ଗୋଟେ ଭୁଜାଲିଟେ ମଧ୍ୟ ଧରିଥିଲା। ସେ ବ୍ୟାଙ୍କ ଭିତରେ ପଶିକିରି ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିକିରି କ୍ୟାସ୍ ଲୁଟ୍ କରିବା ପାଇଁ ତାଙ୍କୁ କ୍ୟାସ୍ ଦେବା ପାଇଁ କହିଥିଲା। ତ କ୍ୟାସ୍ ତାଙ୍କଠାରୁ ପ୍ରାୟ ଲକ୍ଷେ ଟଙ୍କା ସେ ବ୍ୟାଗରେ ପୂରେଇକି ନେଇଯିବା ସମୟରେ, ବାହାରିବା ସମୟରେ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ବୁଦ୍ଧି ତଥା ଆମର ଯେଉଁ କଷ୍ଟମର ଥିଲେ ସମସ୍ତେ ମିଶିକିରି ସେ ପିଲାଟାକୁ କାବୁ କରିଥିଲେ ଏବଂ ଖବର ପାଇ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତାକୁ ମଧ୍ୟ ଆକ୍ୟୁଜକୁ କଷ୍ଟଡ଼ିକୁ ନେଇଥିଲା ଏବଂ ତା ପାଖରୁ ଗୋଟେ ଭୁଜାଲି, ଗୋଟେ ଟୟ ଗନ୍ ଆଉ କ୍ୟାସ୍ ଲକ୍ଷେ, ଗୋଟେ ମୋଟର ସାଇକେଲ, ଯେଉଁଟାକି ସେ ଆଗରୁ ସେ ଏରିଆରେ ଆସିକିରି ରେକି କରିଥିଲା। ବ୍ୟାଙ୍କ ଭିତରେ ପଶିକି ଲୁଟ୍ କରିବା ପୂର୍ବରୁ ସେ ଏରିଆରେ ରେକି କରିଥିଲା। ତ ସେଇ ସିଜର ହେଇଛି ଆମର ଗୋଟେ ଗ୍ଲାମର ବାଇକ୍, ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ, ଗୋଟେ ଆଇରନର ଭୁଜାଲିଟେ, ଓପୋ ମୋବାଇଲ ଫୋନ୍, ଗୋଟେ ବ୍ଲାକ୍ କଲର୍ ହେଲମେଟ୍ ମଧ୍ୟ ସେ ପିନ୍ଧିକିରି ଭିତରେ ପଶିଥିଲା ନିଜକୁ ମାନେ ଆଇଡେଣ୍ଟିଟି ହାଇଡ଼୍ କରିବା ପାଇଁ। ଏସବୁ ଜିନିଷ ତା ପାଖରୁ ଜବତ ହେଇଛି। ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଇଛି।
ସାର୍, କାହିଁକି ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରିଥିଲା?
ଯାହା ଆମେ ଏବେ ପ୍ରାଥମିକ ହିସାବରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ତଦନ୍ତ ଭିତରେ ଯଦି ଜଣାପଡ଼ିଛି, ତାର ସେ କିଛି ଦିନ ଆଗରୁ ସେଇ ବ୍ୟାଙ୍କରେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିଥିଲା ଏବଂ ତାର କିଛି କ୍ୟାସ୍ର ସର୍ଟେଜ୍ ଥିଲା, ଅଭାବ ଥିଲା। ସେ ଅଭାବଟାକୁ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଇଏଟା ବାହାର କରିଥିଲା। ତ ସେଇ 6 ଲକ୍ଷ ବା 5-6 ଲକ୍ଷର ତାର ଆବଶ୍ୟକ ଥିଲା, ସେଥିପାଇଁ ସେ ଏଇ ଉଦ୍ୟମଟା କରିବ ବୋଲି ସେ ଯାହା ପ୍ରାଥମିକ ତଦନ୍ତରେ ଆସିଛି।
ସାର୍, 12 ଭରି ସୁନା ଆଣିକି ଗହଣା କରିଥିଲା ତା ସ୍ତ୍ରୀର। ଆଉ ଯେଉଁ ଆପ୍ସ ହେଉଛି ବିନୋମ ଆପ୍ସ, ବିନୋମ ଆପ୍ସରେ ସେ ଖେଳିକିରି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ସାର୍ ହାରିଛି।
ସେଇଟା ଯାହା ଏଟା ବି ମଧ୍ୟ ଆମ ତଦନ୍ତରେ ଆସିଛି। ତାର କ୍ୟାସ୍ର ସର୍ଟେଜ୍ ହେଇଥିଲା, କିଛି ଖେଳିକିରି ପଇସା ବର୍ବାଦ କରିଥିଲା, ତାର ରିକ୍ୱାରମେଣ୍ଟ ଥିଲା, ତ ସେଥିପାଇଁ ସେ ଏଇ ଜିନିଷଟାକୁ କରିଛି।
ସାର୍, ଗନ୍ କେଉଁଥିରେ ମଗେଇଥିଲା?
ଟୟ ଗନ୍ଟେ ତା ପାଖରେ ଥିଲା। ସେ ସେଇଟା ତାର ପୋଜେସନ୍ ସେ ଅନଲାଇନରେ ମଗେଇଥିଲା ବୋଲି ଯାହା ପ୍ରାଥମିକ ହିସାବରେ ଫ୍ଲିପକାର୍ଟରୁ।
ସାର୍, ଆଉ କ'ଣ ରହିଛି?
ବର୍ତ୍ତମାନ ଆମେ ମଧ୍ୟ ତାକୁ ଆଉ ତଦନ୍ତ ଆଗକୁ ଅଛି। ସେ ତାର ଆଗରୁ କ୍ୟାରେକ୍ଟର ଇନସିଡେଣ୍ଟ ଆମେ ଭେରିଫାଏ କରିଛୁ। ବର୍ତ୍ତମାନ ସୁଦ୍ଧା ଏମିତି କିଛି ବାହାରି ନାହିଁ, ବଟ୍ ତାର ଭେରିଫିକେସନ୍ ଅଛି।
ସାର୍, ଗୋଟେ ଗିଫ୍ଟ ରହିଥିଲା, ପାର୍ସଲ ବୋମା ବୋଲି ସେ ବ୍ୟାଗରେ ରଖିଥିଲା।
ସେଇଟା ବର୍ତ୍ତମାନ ଏଇଟା ସେମିତି କିଛି ବାହାରି ନାହିଁ, ବଟ୍ ଆମେ ଦେଖିବୁ, ଦେଖିଲା ପରେ ହିଁ କହିପାରିବୁ ସେଇଟା।
ସାର୍, କେମିତି ଯୋଜନା କରିଥିଲା, ପୁରା ପ୍ଲାନିଂ?
ଯୋଜନା ଏମିତି କରିଥିଲା କି ସେ ପ୍ରଥମରୁ ଆସି, ପ୍ରଥମରେ ତ ଏକରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା, ବ୍ୟାଙ୍କ ଭିତରର ଏରିଆ ଦେଖିକି କରିଥିଲା, ବ୍ୟାଙ୍କରେ ପଶିଥିଲା। ତା ପୂର୍ବରୁ ଗତକାଲି ସେ ଆସିକିରି ମୋଟର ସାଇକେଲରେ ସମୟ ଅପରାହ୍ନ ସମୟ, ଯେତେବେଳେ କି ଟିକେ ଆଇସୋଲେଟେଡ଼ ଟାଇମ୍ ରହିଥାଏ, ଯେତେବେଳେ ବ୍ୟାଙ୍କର ଆକ୍ଟିଭିଟି କମ୍ ଥାଏ, ସେଇ ସମୟକୁ ସେ ଚଏସ୍ କରିଥିଲା। ସେତେବେଳେ ବ୍ୟାଙ୍କରେ ପ୍ରାୟ ଲୋକ ନଥିଲେ, ଜଣେ କଷ୍ଟମର ଥିଲେ ଏବଂ ବ୍ୟାଙ୍କ ଷ୍ଟାଫ୍ ମାନେ ସମସ୍ତେ ମିଶିକିରି ସେଇ ସମୟରେ ତାକୁ କାବୁ କରିଛନ୍ତି। ଘଟଣା ବର୍ତ୍ତମାନ ସେ ଆରେଷ୍ଟ ହେଇକି ଫରୱାର୍ଡ଼।
ସାର୍, ତା ପରିବାର ଲୋକ କହିବା ଅନୁସାରେ ସେ ଜଣେ ଉଚ୍ଚ ଶିକ୍ଷିତ ଥିଲା, ITI pass କରିଥିଲା ସାର୍, ସେ ବାହା ମଧ୍ୟ ହେଇଛି, କିନ୍ତୁ ତା ସ୍ତ୍ରୀର 12 ଭରି ସୁନା ଗହଣା ଆଣିକି ଯେ ସମୟରେ ବ୍ୟାଙ୍କରେ ବନ୍ଧା ପଡ଼ି ସେ ହାରିଯାଇଛି, ତାପରେ ଘରୁ ତାକୁ ବାହାର କରିଥିଲେ, ଆଣିକି ଦେ ବୋଲି କହିଥିଲେ।
ହଁ, ସେମିତି ଅଛି। ସେ ଯାହା ପ୍ରାଥମିକ ତଦନ୍ତରେ ସେଇଟା ଅଛି, ତାର କ୍ୟାସ୍ର ହିଁ ରିକ୍ୱାରମେଣ୍ଟ ଥିଲା। ତେଣୁ ସେଥିପାଇଁ ସେ ଏଇଟା ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ଟେ କରିକିରି କେମିତି ତାକୁ ରିକ୍ୟୁପ୍ କରିବା ପାଇଁ ଏଇଟା ବ୍ୟାଙ୍କରୁ 5-7 ଲକ୍ଷ ରବରି କରିବା ପାଇଁ, ଲୁଟ୍ କରିବା ପାଇଁ।
ସାର୍, ସେ କାହିଁକି ମରିବାକୁ ଚାହୁଁଥିଲା?
ମରିବାକୁ ତ ଚାହୁଁଥିଲା, ସେଇଟା ଆମେ ଏପର୍ଯ୍ୟନ୍ତ କିଛି ଆସିନାହିଁ, ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ପ୍ରିଭିୟସଲି ସାର୍ କିଛି କ୍ରିମିନାଲ ରିପୋର୍ଟ ଥିଲା କି?
ବର୍ତ୍ତମାନ ସୁଦ୍ଧା କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ଆସିନାହିଁ। ତାକୁ ଆମେ ଭେରିଫାଏ କରୁଛୁ, ଭେରିଫାଏ କଲେ।
ମଧୁସୂଦନ ପ୍ରଧାନ।
ପ୍ରଧାନ।
ତାର ବାପା ମୁଁ।
ବାପା।
ଘଟଣା କେନ୍ତେ ହେଲା ବୋଲେ, ଇଏ ସେ ମୋବାଇଲରେ କାଣା ଖେଲୁଥିଲା, କାଣା ହେଇଥିଲା ଆଗରୁ, ତାପରେ ପଇସା ପତ୍ର ସବୁ ଏଇଟା କରିଦେଇଛେ। ତାପରେ ତାର ମୁଡ଼ ଆର୍ 15-16 ଦିନ ହେଲା ଠିକ୍ ନାଇଁ ଥାଇ, ଘରେ ଖାନା ପିନା ନାଇଁ କରୁଥିଲେ, ସେ ଭୁଆସନଟା ବି କହୁଥିଲେ। ଆଉ ଏଇଟା କାଣା ମୁଡ଼ ଠିକ୍ ନାଇଁ ରହିଲା ଭିତରେ କାଣା ହେଲା ଏଇଟା।
କେତେ ଟଙ୍କା ତାଙ୍କର ଲୋକସାନ ହେଇଥିଲା?
ଟଙ୍କାଟା 7 ଲକ୍ଷ।
ଆଚ୍ଛା, କେନ୍ଥିରେ ଘରୁ ସବୁ ପଇସା ଆଣିଥିଲେ, ସୁନା ଆକାରରେ ଆଣିଥିଲେ କି ପଇସା ଆକାରରେ?
ସୁନା ବି ଆଣିଛେ, ପଇସା ବି ଆଣିଛେ, ତାର ସାଙ୍ଗରେ ଲୋନ୍ ବି କରି ପକେଇଛେ ଆର୍ ଅଦା କରିଦେଇଛେ।
ଆପଣ କେମିତି ଜାଣିଲେ ଏଇଟା ସବୁ ହେଇଛି ବୋଲି?
ଏଇଟା ସବୁ ହେବାରଟା ଇନ ଯେତେବେଲେ ମୁଁ ପଚରାଲି ବାବୁକେ, ହଁ, ସେ ଖାଲି ଗୋଡ଼ ଧରିକିରି କାନ୍ଦି ବସଲା ଆର୍ ମୁଁ 7 ଲକ୍ଷ ଏଇଟା କରିଦେଲି ବୋଲିକିରି ସବୁ ଯେତେ ଏଇଟା କଲା। ଆଉ ଏଇଟା ନେଇଥିଲା କଥାବାର୍ତ୍ତାର ଏଇଟା ସୁରେ ମୋତେ ଆର୍ ନାଇଁ ଲାଗଲା କହେବାରଟା।
ବାବୁ ବିବାହିତ କି ଅବିବାହିତ?
ବିବାହିତ।
ଛୁଆ ଅଛି?
ନାଇଁ, ଛୁଆ ନାଇଁ, ବର୍ଷେ ହେଲା ବିହା ହେଇଛେ।
ପଢ଼ା ଲେଖା କରିଛନ୍?
ହଁ, +2 କରିଛେ, ଗଭର୍ଣ୍ଣମେଣ୍ଟ ITI କରିଛେ।
ପଇସା ଯେନ୍ ହାରିଗଲେ, କାହାରନୁ ଧାର ଉଧାର ଆନିଥିଲେ କେଁ ପଇସା ପତର?
ଧାର ଉଧାର ବି ଆଣିଥିବା।
କେତେ କାଣା ଆନି?
ନାଇଁ, ତାପରେ ଯେନ୍ଟା କହୁଥିଲା 7 ଲକ୍ଷ ବୋଲୁଥିଲା, କେନ୍ଟା କାଣା ହେଇଛେ ମୁଇଁ ଡିଟେଲ୍ସ ଆରୁ କେନ କହିପାରିମି, ବୁଝିଲେ କି ନାଇଁ?
ନେଇକିରି ଆଗରୁ କେବେ ଘରେ କହିଥିଲେ, ଆପଣଙ୍କର ସାଙ୍ଗେ କିଛି ଆଲୋଚନା କରିଥିଲେ?
ନାଇଁ, ଏସବୁ ଆଲୋଚନା ନାଇଁ କରି। ତାପରେ ସେ ଦୋକାନର ପଇସା ବି ସବୁ ସାରିଦେଲା, ଆଉ ତାପରେ ସବୁ ସରିକିରି ତାର ମୁଡ଼ ଆର୍ ନାଇଁ କାମ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.